କଟକ ସିଡିଏ ସେକ୍ଟର 11ରେ ପିଉସୀର ନିର୍ଯାତନା ଘଟଣାରେ ଥାନାରେ ହାଜର ହୋଇଛନ୍ତି 4 ବର୍ଷ ଝିଅର ବାପା ମା। ନିଜ ଇଚ୍ଛାରେ ସେମାନେ ଝିଅକୁ ପିଉସୀ ପାଖରେ ଛାଡ଼ିଥିବା ପୋଲିସ ଆଗରେ କହିଛନ୍ତି। କୌଣସି ଆକ୍ରୋଶମୂଳକ ଭାବେ ଝିଅକୁ ମାଡ଼ ମରା ଯାଇନି, ତେଣୁ ଘଟଣାର ଆପୋଷ ସମାଧାନ କରାଯିବା ସହ ନିଜ ଝିଅକୁ ସେମାନେ ଦିଲ୍ଲୀ ନେଇଯିବେ ବୋଲି କହିଛନ୍ତି। ଆଜି ଉଭୟ ବାପା ମା ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର ହୋଇ ନିଜ ବୟାନ ରଖିବେ। ଝିଅଟି ଲୁଗାସଫା ନ କରିବାରୁ ପିଉସୀ ଜଣଙ୍କ ଝିଅକୁ ବାଡ଼ିରେ ନିର୍ଧୁମ ପିଟୁଥିବା ଦୃଶ୍ୟ କୌଣସି ବ୍ୟକ୍ତି ନିଜ ମୋବାଇଲରେ କ୍ୟାପଚର କରିବା ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଶିଶୁକନ୍ୟାଟିକୁ ଉଦ୍ଧାର କରିବା ସହ ପିଉସୀ ପ୍ରିୟା ମିଶ୍ରଙ୍କୁ ଗିରଫ କରାଯାଇଥିଲା।
ବାଡ଼ି ଦେଇଛି, ଟିକେ ରାଗରେ ବାଡ଼ି ଦେଇଛି, ଆଉ କ'ଣ କରିବା? ପିଇସି ମା ତ, ଆଉ ବାଡ଼ି ଦେଇଛି, ଆଉ କ'ଣ କରିବା?
ଝାଡୁରେ ଏମିତି ଖୁଣ୍ଟିଆ ଖାବରା
ଆଉ ଟିକେ ମାରିବ, ରାଗରେ ମାରି ଦେଇଛି ଆଉ।
ନେଇଯିବେ ପୁଣି ଝିଅକୁ?
ଝିଅକୁ ନେଇଯିବେ। ଝିଅ ଦିଲ୍ଲୀ ନେଇଯିବ ଝିଅ ସେଠି।
ନେଇଯିବେ?